ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଏତେବଡ଼ ତ୍ରୁଟି! ଭାରତର ପ୍ରଥମ ନାଗରିକଙ୍କ ସୁରକ୍ଷାରେ କ'ଣ ପାଇଁ କରାହେଉଛି ଅବହେଳା? ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଆଦିବାସୀ ଝିଅ ବୋଲି ନାହିଁ ସୁରକ୍ଷା। ଭାଷଣ ଅଧାରୁ କଟିଗଲା ଲାଇନ୍। ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖରେ ଉଠା ହେଉଛି ଫଟୋ। ତେବେ ସୂଚନା ମୁତାବକ, ନିକଟରେ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ। ତେବେ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତିଙ୍କର ସୁରକ୍ଷା ପ୍ରତି ସବୁବେଳେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ମୁଖ୍ୟ। ତାଙ୍କ ହାତରେ ଫାଶୀ ପାଇବାକୁ ଯାଉଥିବା ଦୋଷୀକୁ ମଧ୍ୟ ଦରକାର ପଡ଼ିଲେ କ୍ଷମା ମଧ୍ୟ କରିଦିଆଯାଇଥାଏ। ହେଲେ ଓଡ଼ିଶା ଗସ୍ତରେ ଆସି ସେଠାରେ ରହିଥିବା ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରତି ହେଳା କରାଯାଉଛି ବୋଲି ପ୍ରଶ୍ନ ଉଠିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ପରିସର ହୋଇଛି। କାରଣ ରାଷ୍ଟ୍ରପତି ଆସିଥିବା ହେଲିକପ୍ଟର ପାଖରେ ସାଧାରଣ ଲୋକ ଯାଇ ଫଟୋ ଉଠାଇବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ବିନା ଅନୁମତିରେ କୌଣସି ଲୋକଙ୍କର ହେଲିକପ୍ଟର ପାଖକୁ ଯିବା ବାରଣ ଥାଏ। ଏହାଛଡ଼ା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଭାଷଣ ଦେଉଥିବା ସମୟରେ ହଠାତ୍ ଭାବରେ ଲାଇନ୍ କଟିଯାଇଥିଲା, ଯେଉଁ କାରଣରୁ ରାଷ୍ଟ୍ରପତିଙ୍କୁ 9 ମିନିଟ୍ କାଳ ଅନ୍ଧାର ପରିବେଶରେ ରହିବାକୁ ପଡ଼ିଥିଲା। ତେବେ ଏନେଇ ରାଷ୍ଟ୍ରପତିଙ୍କ ସୁରକ୍ଷା ଦିଗ ପ୍ରତି ଏକ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଜଣେ ଆଦିବାସୀ ଝିଅ ବୋଲି କ'ଣ ତାଙ୍କର ସୁରକ୍ଷାକୁ ଅବହେଳା କରାଯାଇଥିଲା, ନା ଏହା ପଛରେ ଆଉ କ'ଣ ରହିଛି ପ୍ରକୃତ କାରଣ, ଯାହାକୁ ନେଇ ଏବେ ସବୁଆଡ଼େ ସମାଲୋଚନା କରାଯାଉଛି। ତେବେ ଏତେ ସବୁ ଘଟି ସାରିଲା ପରେ ମଧ୍ୟ ଏନେଇ କୌଣସି ପ୍ରକାର ଅସନ୍ତୁଷ୍ଟି ମହାମହିମ ରାଷ୍ଟ୍ରପତି ପ୍ରକାଶ କରିନାହାନ୍ତି। ତେବେ ଏହି କଥାରୁ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କର ଉଦାରତା, ମହାନତା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସମସ୍ତେ କହୁଛନ୍ତି, ଆମ ଓଡ଼ିଶା ମାଟିର ଝିଅ, ଆମ ଆଦିବାସୀ ଝିଅ ରାଷ୍ଟ୍ରପତି ହୋଇ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ସାଜିଛନ୍ତି। ଏହା ସହିତ ଏତେ ବଡ଼ ପଦବୀରେ ରହି ମଧ୍ୟ ତାଙ୍କ ମନରେ କୌଣସି ଗର୍ବ କିମ୍ବା ଅହଂ ଭାବନା ତିଳେ ମାତ୍ର ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।